ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଉଛି ଆପଣଙ୍କର ଲଭଲି ଚିନ୍ତା। ଆଜି ମୁଁ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରୁଛି ଆମ ବିଲରୁ। ମାନେ ମାଛ, ଆଜି ମୋ ବୋଉ ଯାଇଥିଲା ମାଛ ଆଣିତେ, ମାନେ ମିଞ୍ଚି ମାଛ ଧରିକି ଆସିଛି। ଆପଣମାନଙ୍କୁ ଦେଖାଉଛି କେତେ ମାଛ। ମାନେ ଆଗରୁ ଆମେ ଯେତେବେଳେ ଥିନୁ, ମାନେ ଛୁଆ ହେଇଥିନୁ, ଗୋଟେ ଜରି ଧରିକି ଆମେ ଯିବୁ ବିଲକୁ ମାଛ ଆଣିତେ। ମାନେ ସେ ଯେଉଁ ହଳ କରୁଥିବେ, ମାଛ ଧରୁଥିବେ, ଆମେ ବି ଯାଉ ସେଇଠିକି ମାଛ ଆଣିତେ ଆଉ ବହୁତ ମଜା ହୁଏ। ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ମା, କେତେ ମାଛ! ମୋ ବୋଉ ବିଲରୁ ଏତିକି ମାଛ ଆସିଲା। ମିଲି ଯାଉଛି ଜରି ନେଇକି। ମିଲି ଲାଷ୍ଟ ଜରି ନେଇକି ଗଲାଣି ମାଛ ଧରତେ। କହ କହ, କହିବୁ ନା ନାହିଁ? କହ ମିଲି, କିଏ ଯାଉଛି?
ଆମେ ଯାଉଛୁ, ଦେଖିବା ମାଛ କେତେ ପଡ଼ିବ, ନେଇକି ଆସିବୁ ଆଉ।
କୋଉଥିରେ ପଡ଼ିବ? ବିଲର ଚରୁଛନ୍ତି କହିଲା।
ମାଛ ହଳ କରୁଛି, ଯଦି ମାଛ ପଡ଼ିଲା ତାହେଲେ ନେଇକି ଆସିବୁ, ନହେଲେ ନ ପାଇବୁ ନ ପାଇବୁ।
ହଳ ହେଲା ମାତ୍ର ଖାଲି ମାଛ।
ଆମ ବିଲରେ ବେଶୀ ମାଛ ନାଇଁ କହିଲେ, ଏଠି ଗୋଟେ କୂଅ ଅଛି ନା।
ହୁଁ, ବଡ଼ ବା କେତେ ମାଛ ଦେଲାଣି। ବଡ଼ ବୋଉ ତାର ବସିଛି ଏଇଠି।
ବଡ଼ ମାଛ ଧରୁନ କିଲୋ ଆମେ ଜରି।
କୋଉ ବାଟେ ଯିବୁ ଲୋ? ସେପଟେ କାଦ ପୁରା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ଯେ ଗଡ଼ିଆରେ ଯେମିତି ପାଣି ଶୁଖିଗଲେ ମାଛ, କେତେ ମାଛ ଧରୁଛନ୍ତି ଦେଖନ୍ତୁ। କାଇଁ ଏଠି ନାହିଁ ନା, ସେଇପଟେ ଯୋଉଠି ମାନେ ଖାଲ ଅଛି ସେଇ
ଛିଟିଆ ପକେଇଦେବ ପଳେଇବ। କଣ ନା ଯେତିକି ଛିଟିଆ ପକେଇଦେବ ସବୁ ତ ପଳେଇବ।
ହଁ, ବଢ଼ିଆ ଲାଗେ। କାଇଁ ମାଛ ମିଳିଲେ? କାଇଁ ଲୋ, କାଇଁ? ଏଇ କରାଣ୍ଡି ପଡ଼ିକି ମଜୁ। ଆଉ ଜଣେ କହୁଛି ଜରି ନଉନୁ ବାପା। କାଇଁ ଲୋ? ଏ ମାନେ ଛୁଟିଆ ଛୁଟିଆ କରନ୍ତି ନା। ଏଇ ବାଟେ ଚାଲୁନୁ ଯିବା, ଏଇ ବାଟେ କାଦ ହଉ, ଖାଲି ପାଦ ଚାଲିଯା। କେତେ ମାଛ ଧରୁଛନ୍ତି ସମସ୍ତେ। ଏଇଗୁଡ଼ାକୁ ତ ମେଞ୍ଚେ ମାଛ ଅଛନ୍ତି। ଇଏ ସେଣେ କଣ ଯାଉଛନ୍ତି ଯା।
ଏଇଠି ପଳେଇଆ।
ବଡ ବାପା।
ଏଇ ଗୋଟେ ମୁଁ ଯାଉଛି, ବସିଯିବି।
ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଗୋଟେ କରାଣ୍ଡି, ଏଇ ଡେଉଁଛି ଡେଉଁଛି ଏଇ।
ଏଇଠି ମୁଁ ପଶିବି ନା, ପଶିବି ନା, ପଶିବି ନା। ଏଇଲେ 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 ଏଇଲେ, କେତେ ମାଛ ହବ ଏଇଠି।
ଚାଲୁନୁ ଆମେ ଧରିବା।
ଏଇ ଗୋଟେ, ଏଇ ସେ ଧରିଆ ଚାଲିଲେ ବଢିଆ ହବ।
ଏଇ ଗୋଟେ, ଏଇ ଗୋଟେ।
ବାପା, ମାଛ।
ବଡ ବାପା, ଗାଡି ଆଇଲେ। ଲେ।
ଏଇ ବେଲେ ମାଛ ଗୁଡା ବାପା, ହେଇ ମାଛ ଗୁଡା। ଏ ଠିକ ସେ ପାଦରେ ମାରି ଦଉଛି। ହେ ମାଛ, ହେଇ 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 ହେଇ।
ଏ ତାହେଲେ ସଡ଼କ ଗୁଡ଼ା ପୁରା ଭାଙ୍ଗି ଦଉଛନ୍ତି, କଣ ହବ? ଆଗରୁ ଯୋଉ ଆମେ କେତେ ମାଛ ଧରନ୍ତି କହିଲ? ଏଇଟା ବି ତମର କରୁଛ, ଏଇ ବିଲଟା ବି? ହଁ? ତାଙ୍କର ବି କହିଛନ୍ତି ନା କରତେ। ବାବା, ଏମିତି ଶ୍ରାବଣ ମାସ କରୁଛି, ଦେଖୁନ କେମିତି ନେଇକି ଯାଉଛି। ଆମର ଏପଟେ ରୁଆ ଚାଲିଛି।
କାଇଁ ଆଉ ତୁ ଯେଉଁ ପଳେଇ ଆସୁ, ସେ କୋଉଟା ରଖେ? ତୁ ଯେଉଁ ପଳେଇ ଆଇଲୁ ମାଙ୍କଡ଼, ସେ ରଖେ।
ପୁଣି ଧଇଲାଣି।
କୁରକୁରି ଖାଇଦେଲା, କୁରକୁରି ଖାଇଦେଲା। ହଁ, ଆଉ ଦେଖନ୍ତୁ।
ଏଟା ପ୍ଲେନ୍ ହବା ପାଇଁ କାନ୍ଥ ଉଖୁଡଉଛି।
ଗୋଟେ ମିଲି ତାର ଉଖୁଡ଼େଇ ଦଉଛି, ଦେଇକି ବସି ଫୋନ୍ ନିପୁଛି, ଉଖୁଡ଼ଉଛି, ନିପୁଛି। ଦେଖନ୍ତୁ ଦେଖନ୍ତୁ, ଫୋନ୍ ନେସୁଛି ସେଠି ବସି। ମୋ ଯାହାର ନଥିବ, ଇଏ ଏଇ କାମ କରିବ ଇଏ। ଆଉ ୟାଙ୍କୁ ଡାକିଦେବେ ଆପଣଙ୍କର କାନ୍ଥ ନିପିବା ପାଇଁ, ଆଉ ଉଖୁଡ଼େଇ ଦେବା ପାଇଁ ଡାକିଥିବ ସେଟା।
ଲିପିଦେଲେ ପ୍ଲେନ୍ ହେଇଯାଏ ହେଇଯାଏ।
ହୁଁ, ଛେନାଗୋଡ଼ ହେଇଯାଏ। ମାଛ କେଳା, ମାଛ କୋଉଠି ଟାଙ୍ଗିଛି ଆଣିକି ଦେଖନ୍ତୁ। ମିଲି ଘରେ ଏବେ ମାଛ କେଳା ସରିଲାଣି, ନୂଆ ମାଛ ସବୁ କେଳେଇ ଦେଲା। ଆଉ କେଳେଇ ସାରିଲାଣି, ବଛା ସାରିଲାଣି କ'ଣ ମୋତେ କହ। ସାଙ୍ଗମାନେ, ଆପଣମାନେ କୁହନ୍ତୁ, ଆପଣଙ୍କ ସେପଟେ କ'ଣ କୁହନ୍ତି? ବାଛିବା କୁହନ୍ତି ନା କେଳେଇବା କୁହନ୍ତି? ଆମର ତ ଏପଟେ କେଳେଇବା କୁହନ୍ତି ଜଣେ ଜଣେ। କିଏ ମିଲି କହନି ବାଛିବା କୁହନ୍ତି? କୁହ, କହୁନୁ। ସମସ୍ତେ କୁହନ୍ତି।
କେଳେଇବା କହିଲେ ବୁଝିପାରିବେନି କେହି। କଣ କେଳା?
ମାଛ ବାଛିଲା, ବାଛିଲା ମାନେ କ'ଣ? ବାଛିଲା ମାନେ ଯେଉଁଗୁଡ଼ା ଟିକେ ଝାବଡ଼ା ମାବଡ଼ା ହେଇଥିବ, ତା ଭିତରୁ କାଢ଼ିକି ବାଛନ୍ତି। ତୁ ତ କିଛି ଜାଣିନୁ, କୁଆଡ଼େ ଆସିଛୁ କନି?
ସନ୍ଦାଡ଼ରୁ।
ହୁଁ, ସନ୍ଧ୍ୟାଟାରୁ। ମିଲି ଭଜା ଭାଜୁଛି। ଆଚ୍ଛା, ଆମେ ଖାଇସାରିଲୁଣି। ମାନେ ସକାଳେ ଲେମ୍ବୁ ଆଉ କ'ଣ ହେଲା ମିଲି? ବଢ଼ି ବାଇଗଣ ସବୁ ଦଳିକି ଖାଇଥିଲୁ ପଖାଳ। ଏବେ ପୁଣି ମିଲି ଭଜା ଭାଜୁଛି। ତା ବାପା ପାଇଁ ସେ ମାଛ ବାଛିଲେ। ଏବେ ବ୍ଲଗ୍ଟି ବନ୍ଦ କରିଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ବାଏ।